ନମସ୍କାର, ମୁଁ ମଧୁସ୍ମିତା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଆଜି ମୋତେ ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ଆସି ଆଜି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ନୂର୍ତାଙ୍ଗ ଗ୍ରାମର କୁମ୍ଭକାର ସାହିଠାରେ। ଏଠାରେ ଦୀର୍ଘ ଦିନ ଧରି ହରପାର୍ବତୀ ପୂଜା କୁରାଳ ପଞ୍ଚମୀ ଅବସରରେ ଅନୁଷ୍ଠିତ କରି ହେଇ ଆସୁଛି। ଆମ ପାଖରେ ଅଛନ୍ତି କୁମ୍ଭକାର ପରିବାରର, ତାଙ୍କଠାରୁ ବୁଝି ନେବା ଏ ପୂଜା ବିଷୟରେ।
ଆମେ ଏଠି 30 ଘର କୁମାର ରହିଛୁ। ଆମେ ପ୍ରତିବର୍ଷ ଆବାହମାନ କାଳରୁ ଏମିତି ରହିଯାଇଛି ଆମର ଏ ପର୍ବ। ଏଇ ପର୍ବରେ ଆମର ହର ପାର୍ବତୀ ପୂଜା କରାଯାଏ ଆଉ ଏବଂ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳକୁ ହୁଏ। ଆମେମାନେ ସ୍ତ୍ରୀ ପୁରୁଷ ସମସ୍ତେ ମିଶି ଠାକୁର ପୂଜା କରୁ। ଏଇ ପୂଜା ସମୟରେ ଆମର କୌଣସି ହାଣ୍ଡି ମାଠିଆ ଦିଆଯାଏ ନାହିଁ କାହାରିକୁ।
ଏଇ ଆମର ଏଇ କୁମ୍ଭକାରମାନଙ୍କର ପର୍ବ କୁରାଳ ପଞ୍ଚମୀ ଠାରୁ ଆରମ୍ଭ କରି 7 ଦିନ ପାଳନ କରାଯାଏ। ଏଥିରେ ଆମେ ଆମର ଇଷ୍ଟ ଦେବତା ଶିବ ପାର୍ବତୀକୁ ପୂଜା କରୁ, ବହୁ ବର୍ଷ ଧରି ପୂଜା କରି ଆସୁଅଛୁ। ଏଇ 7 ଦିନରେ ଆମର ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ ଏବଂ କୁମ୍ଭକାର ଭାଇମାନେ ଚକ ଛୁଅନ୍ତିନି, ଚକ ପୂଜା କରିଥାନ୍ତି, ହାଣ୍ଡି ଗଢ଼ିବା, ହାଣ୍ଡି ମାଠିଆ ଗଢ଼ିବା ବନ୍ଦ କରିଦେଇଥାନ୍ତି। ଏ କୁମ୍ଭକାରମାନଙ୍କର ବହୁ ଖୁସିର ଦିନ, 7 ଦିନ ବହୁ ଏନ୍ଜୟ କରିଥାନ୍ତି, ପିଠାପଣା ଖାଇଥାନ୍ତି ଏବଂ ଅନ୍ୟମାନଙ୍କୁ ବାଣ୍ଟିଥାନ୍ତି।
କୁରାଳ ପଞ୍ଚମୀ ପ୍ରତିବର୍ଷ ପାଳନ କରାଯାଏ ଏବଂ ସମସ୍ତେ ଯେଉଁଠି ଯେ ବାହାରୁ ଗାଁ ବାହାରୁ ବି ଅଛନ୍ତି, ସମସ୍ତେ ଏଇ ସମସ୍ତେ ସମୟ ଭିତରେ ଆସି ପହଞ୍ଚନ୍ତି ଏବଂ ମହାସମାରୋହରେ କୁରାଳ ପଞ୍ଚମୀ ପାଳନ କରାଯାଏ। ସମସ୍ତେ ବହୁ ସମାରୋହରେ ଆସି ପହଞ୍ଚନ୍ତି ଏବଂ ଏଠାରେ ବି ଫଙ୍କସନ୍ ବି ଆମର କରାଯାଏ ଏବଂ ଏ ଯେଉଁ କୁରାଳ ପଞ୍ଚମୀ ସାରା ଓଡ଼ିଶାରେ ବି, ସାରା ଭାରତରେ କ'ଣ ପାଳନ କରାଯାଉଛି। କିମ୍ବା ଆମର ଯେଉଁ ଏଇ କୁରାଳ ପଞ୍ଚମୀର ଆମର ଏଇ ଯେଉଁ କୁମ୍ଭକାରଙ୍କର ମିଟିଂ, ଗୋଟେ ବଡ଼ ମିଟିଂ ବି ହୋଇଥିଲା ଆମର ସାଲେପୁରରେ ଏବଂ ସମସ୍ତେ ଏକଜୁଟ ହୋଇ ଯେ କି କୁମ୍ଭକାର ପାଇଁ କେମିତି ଉନ୍ନତି ହେବ, କେମିତି କଳା ସଂସ୍କୃତି କେମିତି ଉନ୍ନତି ହେବ, କେମିତି ସମସ୍ତ ଏସବୁ ଜିନିଷ କେମିତି ଉନ୍ନତି ହେବ, ତା ବିଷୟରେ ଆମେ ଏତିକି କହିବୁ।
ଆମର ଏ କୁମାର ସାହିରେ କୁରାଳ ପଞ୍ଚମୀ ଠାରୁ 7 ଦିନ ପର୍ଯ୍ୟନ୍ତ ଆମର ଶିବ ପାର୍ବତୀଙ୍କ ପୂଜା ଆମେ ଅନୁଷ୍ଠିତ କରୁ। ଆମର ବନ୍ଧୁ ବାନ୍ଧବ, ଭାଇ ବନ୍ଧୁ ଯେତେ କୁଟୁମ୍ବ ଅଛନ୍ତି ସମସ୍ତେ ମିଶି ପାଳନ କରୁ ପର୍ବ। ପ୍ରତିଦିନ ଆମର ସାଂସ୍କୃତିକ ଅନୁଷ୍ଠାନ ହୁଏ, ଆମେ ସନ୍ଧ୍ୟାବେଳେ କୀର୍ତ୍ତନ କରୁ।
ଏହି ହରପାର୍ବତୀ ପୂଜା ଦୀର୍ଘ 7 ଦିନ ଧରି ଚାଲିଥାଏ। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହ ମୁଁ ମଧୁସ୍ମିତା, ରିପୋର୍ଟର ଦିଦି।